22 ବର୍ଷର ଚୈତ୍ର ବାଲିଯାତ୍ରା ମହୋତ୍ସବ ପୂର୍ବାହ୍ନ ସମୟରେ ଉଦ୍ଘାଟନ କରାଯାଇଥିବା ବେଳେ 7 ଦିବସୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପ୍ରଥମ ଦିବସୀୟ ସନ୍ଧ୍ୟାରେ ଆୟୋଜିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ ମହାରାଜଙ୍କ ଦରବାର ମାଧ୍ୟମରେ ନିମନ୍ତ୍ରିତ ଅତିଥିମାନଙ୍କୁ ସ୍ୱାଗତ ଏବଂ ଆତିଥ୍ୟ ପ୍ରଦାନ କରାଯାଇଥିଲା। ଏହି ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ଯୋଗ ଦେଇଥିବା ବେଳେ ସ୍ୱତନ୍ତ୍ର ଅତିଥି ଥିଲେ ତିର୍ତ୍ତୋଲ ଅଞ୍ଚଳର ବାଲିଯାତ୍ରା ପ୍ରତିଷ୍ଠାତା ବାରବାଟୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ। ଅନ୍ୟମାନଙ୍କ ମଧ୍ୟରେ ବାଲିଯାତ୍ରା ସଂଯୋଜକ ତିର୍ତ୍ତୋଲ ତହସିଲଦାର ଶ୍ରୀଯୁକ୍ତ ସତ୍ୟଜିତ ମହାପାତ୍ର, ତିର୍ତ୍ତୋଲ ପଞ୍ଚାୟତ ସମିତି ସଭ୍ୟ ପ୍ରବୀର ରାୟ, ତିର୍ତ୍ତୋଲ ପଞ୍ଚାୟତ ସରପଞ୍ଚ ପ୍ରିୟମ୍ବଦା ମହାପାତ୍ର, ସର୍ବୋପରି ବାଲିଯାତ୍ରାର ମୁଖ୍ୟ ସହାୟକ ବିମଳ କୁମାର ମହାପାତ୍ର ଏବଂ ସଭାପତି ବିଜୟଶଙ୍କର ଦାସ ଯୋଗଦେଇ ସାଂସ୍କୃତିକ ସନ୍ଧ୍ୟାର କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଧନ୍ୟବାଦ ଦେଇଥିଲେ ବଟକୃଷ୍ଣ ଦାସ। ପରିଶେଷରେ ଶାରଳା ମହିମା ପ୍ରଚାରକ ରମାକାନ୍ତ ରାଉଳଙ୍କ ପ୍ରୟୋଜିତ ଘଣ୍ଟ ନୃତ୍ୟ ପରିବେଷଣ ଅତି ଚିତ୍ତାକର୍ଷକ ହୋଇଥିଲା। ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ପିଢ଼ି ଦାୟିତ୍ୱ ନେଇଛନ୍ତି। ଆଜି ବିଜୟ ଶଙ୍କର ଦାସ ଅଛନ୍ତି ବିଧାୟକ, ତେଣୁ ତାଙ୍କ ପିଢ଼ି ତାଙ୍କ ନେତୃତ୍ୱରେ ଯେମିତି ହେବାର କଥା ସିଏ କରୁଛନ୍ତି, ଭଲ ବି କରୁଛନ୍ତି। ତେଣୁ ତାଙ୍କୁ ସହଯୋଗ କରନ୍ତୁ। ଇଏ କେବଳ ବ୍ୟକ୍ତିବିଶେଷକୁ ସହଯୋଗ କରିବାକୁ କହୁନି, ଏଇ ଯାତ୍ରାକୁ ସହଯୋଗ କରନ୍ତୁ। ତିର୍ତ୍ତୋଲ ମାଟିର ଲୋକ ଆସନ୍ତୁ, ଅନେକ ସଂଖ୍ୟାରେ ଯୋଗ ଦିଅନ୍ତୁ, ତିର୍ତ୍ତୋଲର ଐତିହ୍ୟକୁ ମନେ ପକାନ୍ତୁ।
ଯେତେବେଳେ ଆପଣ ପରିକଳ୍ପନା କଲେ ପ୍ରଥମ କରିକି, ଏମିତି ମନ ଭିତରେ କାହିଁକି ଆସିଲା ଯେ ଏଇଟା ଏଠି କରିବା ପାଇଁ?
ଏ ବହୁତ ହିଷ୍ଟୋରିଆନ ମାନେ ଗୋଟେ ଗବେଷଣା କରି କହିଥିଲେ କି ଏଠି ଚେରିତୋଳ ଏଠି ଗୋଟେ ବନ୍ଦର ଥିଲା, ଚେରିତୋଳ ବନ୍ଦର ଥିଲା, ଦିଘିବାରେଣୀ ଅଛି, ଆମର ଯେଉଁ ଐତିହ୍ୟ ଅଛି ଚାରିକଡ଼େ। ଏଠି ସେ ଯେଉଁ ଲୁହାର ଯେଉଁଠି ଡଙ୍ଗା, ବଡ଼ ବଡ଼ ଡଙ୍ଗା ବନ୍ଧା ହେଉଥିଲା, ସିଏ ମଧ୍ୟ ବନ୍ଦରର କିଛି ଏସ୍କାଭେସନ୍ ଏଠି ବାହାରିଥିଲା ଏବଂ ଅନେକ ହିଷ୍ଟୋରିଆନ ମାନେ ଗବେଷଣା କରି ପ୍ରମାଣ ଦେଇଥିଲେ ଗୋଟେ ପୁରୁଣା ରାଜଧାନୀ ମଧ୍ୟ ଚେରିତୋଳ ଥିଲା। ଏଇଠୁ ବାଣିଜ୍ୟ ବେପାର ଚାଲୁଥିଲା, ସାଧବ ଭାଇମାନଙ୍କର ଆଉ ବିଭିନ୍ନ ଦେଶକୁ ଯାଉଥିଲେ ବାଲି, ସୁମାତ୍ରା, ଜାଭା, ବର୍ଣ୍ଣିଓ, ମାଲେସିଆ ପର୍ଯ୍ୟନ୍ତ, ଶ୍ରୀଲଙ୍କା ପର୍ଯ୍ୟନ୍ତ ଆମର ସାହସିକା ଓଡ଼ିଆ ଭାଇମାନେ ଯାଉଥିଲେ।
କ'ଣ କହିବେ ଭାଇ, ଆପଣଙ୍କ ଦ୍ୱାରା ପ୍ରତିଷ୍ଠା ହେଇଥିଲା?
ଆଜି 22ତମ ଚେରିତୋଳ ବାଲିଯାତ୍ରାରେ ଉଦ୍ଘାଟକ ଭାବେ ଆସିକିରି ବହୁତ ଆନନ୍ଦ ମୋତେ ଲାଗୁଛି ଏବଂ ମୁଁ ମା ଶାରଳାଙ୍କ ପାଖରେ କୃତଜ୍ଞ କି 22 ବର୍ଷ ଧରି ସେଇ ବାଗ୍ଦେବୀ ମା ଶାରଳାଙ୍କର ଆଶୀର୍ବାଦରେ ଏ ଯାତ୍ରା ଚାଲି ଆସିଛି। ତିର୍ତ୍ତୋଲର ଯେଉଁ ଐତିହ୍ୟ ଥିଲା, ପ୍ରାଚୀନ କାଳରେ ଚେରିତୋଳ ବନ୍ଦର ଥିଲା ଏବଂ ଯେତେବେଳେ ଯାତ୍ରା ଆରମ୍ଭ କରୁ, ଯେଉଁ ଗବେଷକମାନେ ଆସିକି ମଞ୍ଚରେ ପ୍ରମାଣ ଦେଇଥିଲେ କି ଏଇଟା ପ୍ରାଚୀନ କାଳରେ ଗୋଟେ ବଡ଼ ବନ୍ଦର ଥିଲା। ଏଇଠୁ ଆମର ସାଧବ ଭାଇମାନେ ବିଭିନ୍ନ ଦେଶକୁ ବାଲି, ସୁମାତ୍ରା, ଜାଭା, ଇଣ୍ଡୋନେସିଆ ଆଉ ବର୍ଣ୍ଣିଓ ଆଉ ମାଲେସିଆ ପର୍ଯ୍ୟନ୍ତ ଯାଉଥିଲେ, ଶ୍ରୀଲଙ୍କା ମଧ୍ୟ। ତେଣୁ ସେ ଦୃଷ୍ଟିରୁ ଏଇ ସ୍ୱାଭିମାନୀ ମାଟିର ପିଢ଼ି ପରେ ପିଢ଼ି ଏଇ ଐତିହ୍ୟକୁ ମନେ ରଖନ୍ତୁ ବୋଲି ସେଇ ଉଦ୍ଦେଶ୍ୟ ନେଇକି ଚେରିତୋଳ ବାଲିଯାତ୍ରା ଆରମ୍ଭ ହୋଇଥିଲା ଏବଂ ଆଜି ପର୍ଯ୍ୟନ୍ତ ଯେଉଁ ନେତୃମଣ୍ଡଳୀ ଆକୁ, ଯିଏ ବି ବିଧାୟକ ରହୁଛନ୍ତି, ଆକୁ ଚଳେଇ ଆସିଛନ୍ତି। ଚିରଞ୍ଜୀବ ବିଶ୍ୱାଳ ବିଧାୟକ ହେଲେ ମୁଁ ହାରିଥିଲି, କିନ୍ତୁ ସିଏ ମୋତେ ଡାକନ୍ତି, ମୁଁ ଆସି ଯୋଗ ଦିଏ। ତା ପରବର୍ତ୍ତୀ ସମୟରେ ଆଜି ବିଜୟ ଶଙ୍କର ଦାସ ଏହି ପରମ୍ପରାକୁ ଚଳେଇ ଆସିଛନ୍ତି। ସମସ୍ତଙ୍କୁ ସହଯୋଗ କରନ୍ତୁ, ଅନେକ ସଂଖ୍ୟାର ଲୋକ ଆସି ଯୋଗ ଦିଅନ୍ତୁ।
କ'ଣ ରହିବ?
ତିର୍ତ୍ତୋଲ ଗୋଟେ ଅଲଗା ପ୍ରକାର ଆନନ୍ଦ ମିଳେ। ବାଗ୍ଦେବୀ
ସେମାନେ ଆସି ନୃତ୍ୟ ରସ ଛନ୍ଦରେ ଭରିଦେବେ।
ଐତିହ୍ୟ ଭରା ମାଟି ଏବଂ ଏ ବାଲିଯାତ୍ରାର ଯେଉଁ ଐତିହ୍ୟ ଚେରିତୋଳରେ ଥିଲା, ତାକୁ ଆମେ ପୁନର୍ଜୀବିତ କରିଛୁ। ମୁଁ ଆରମ୍ଭ କରିଥାଇପାରେ, କିନ୍ତୁ ଆ ପଛରେ ଯେଉଁମାନେ 2002ରୁ ଅଛନ୍ତି, ମୁଁ ଆଜି ସମସ୍ତଙ୍କୁ ସ୍ମରଣ କରୁଛି, ସମସ୍ତଙ୍କୁ ଆଜି ମନେ ପକାଉଛି ଏବଂ ଆଜି 22 ବର୍ଷକୁ ପଦାର୍ପଣ କରିକି ଆହୁରି ଆଗେଇ ଯାଉ। ସେଇ ପ୍ରକାର ଯିଏ ବି ଏଇ ସ୍ୱାଭିମାନୀ ମାଟିର ବିଧାୟକ ହେବେ, ଏଇ ଯାତ୍ରାଟାକୁ, ଏଇ ବାଲିଯାତ୍ରା, ଏଇ ଚେରିତୋଳ ବାଲିଯାତ୍ରାକୁ ଜୀବିତ କରିକି ରଖିବେ ଚିରଦିନ ପାଇଁ। ମୋର ସେଇ ଆଶା, ସେଇ କାମନା।
ଯେଉଁ ଲକ୍ଷ୍ୟ।